ମଣିଷ ସବୁବେଳେ ନିଜ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚିତ ରଖିଥାଏ, କାରଣ ଆଜିକା ଯୁଗରେ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡୁଛି। କାରଣ ରୋଜଗାର କମ୍, ଖର୍ଚ୍ଚ ଅଧିକ। ଏଥିପାଇଁ ଲୋକେ ରୋଜଗାର ଯେତିକି କରୁଛନ୍ତି ପଛେ ସଞ୍ଚିତ କରିବାକୁ ଚାହୁଁଛନ୍ତି। ସାଧାରଣ ଯେଉଁ ଗରିବଟିଏ ଟଙ୍କା ରଖିଥାନ୍ତି, ବେଳେବେଳେ ଠକାମିର ଶିକାର ହେଉଥିବା ଦେଖିବାକୁ ମିଳେ କି ଯେଉଁଠି ଟଙ୍କା ରଖିଥାନ୍ତି, ଯଦି ସେମାନଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ପଇସା ଫେରସ୍ତ ପାଇବା ପାଇଁ ହଇରାଣ ହେଇଥାନ୍ତି। ତେବେ ଆପଣ ଯଦି ସାହାରା ପାଣ୍ଠିରେ ଟଙ୍କା ରଖିଥିଲେ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ସାହାରା ନିବେଶକମାନେ ସେମାନଙ୍କର ଅଟକିଥିବା ଟଙ୍କା ଫେରସ୍ତ ପାଇବା ଆରମ୍ଭ କରିଛନ୍ତି। ସାହାରାରେ ଫସି ରହିଥିବା ନିବେଶକଙ୍କ ପାଣ୍ଠି ଫେରି ପାଇବା ପାଇଁ କେନ୍ଦ୍ର ସରକାର ସାହାରା ଫେରସ୍ତ ପୋର୍ଟାଲ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିବା ନିବେଶକମାନେ ସେମାନଙ୍କର ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି। 2.5 ଲକ୍ଷ ନିବେଶକ ସେମାନଙ୍କ ଟଙ୍କା ଫେରସ୍ତ ପାଇସାରିଛନ୍ତି। ସାହାରା ଗ୍ରୁପର ନିବେଶକମାନେ ସେମାନଙ୍କ ଅଟକିଥିବା ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି। ତେବେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ କ୍ଷୁଦ୍ର ନିବେଶକ 241 କୋଟି ଟଙ୍କା ଫେରି ପାଇଛନ୍ତି। 1.5 କୋଟି ଲୋକଙ୍କ ପଞ୍ଜୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ହୋଇଛି। ଗତବର୍ଷ ଅମିତ ଶାହ ସିଆରସିଏସ୍ ସାହାରା ଫେରସ୍ତ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲ ଜରିଆରେ ଆବେଦନ କରିଥିବା ଜମାଧାରୀମାନଙ୍କ କିସ୍ତିରେ ଫେରସ୍ତ ହୋଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ ଏବଂ ସାହାରା ପାଣ୍ଠିରେ ଅଟକିଥିବା ଟଙ୍କା ଫେରସ୍ତ ପାଆନ୍ତୁ। କିପରି ଆବେଦନ କରିବେ? ସିଆରସିଏସ୍ ସାହାରା ରିଫଣ୍ଡ ପୋର୍ଟାଲକୁ ଯାଆନ୍ତୁ। ତଳେ ଦିଆଯାଇଥିବା ଲିଙ୍କରେ ଆପଣ ପଞ୍ଜୀକୃତ କରିପାରିବେ। ଆଧାରର ଶେଷ ଚାରି ନମ୍ବର ଏବଂ ଆଧାର ସହିତ ସଂଯୁକ୍ତ ଆପଣଙ୍କର ମୋବାଇଲ ନମ୍ବର ପ୍ରବେଶ କରି ଓଟିପି ପୂରଣ କରନ୍ତୁ। ଏହାପରେ ଆପଣ ଫର୍ମ ପାଇବେ। ଏହାକୁ ଡାଉନଲୋଡ୍ କରନ୍ତୁ। ଅଫଲାଇନ୍ ଫର୍ମ ଡାଉନଲୋଡ୍ କରିବା ପରେ ଏହାକୁ ପୋର୍ଟାଲରେ ଭରିବା, ସ୍କାନ୍ କରିବା ଏବଂ ଅପଲୋଡ୍ କରିବାକୁ ପଡ଼ିବ। ସାହାରାରେ ସଦସ୍ୟତା ସଂଖ୍ୟା ବିନିଯୋଗ କରିବାକୁ ପଡ଼ିବ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀ ଯାଞ୍ଚ କରିବା ପରେ ଆପଣଙ୍କ ଟଙ୍କା 45 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।